ନମସ୍କାର, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 12ତମ କିସ୍ତି ଟଙ୍କା ପାଇଛନ୍ତି କି? ଯଦି ନ ପାଇଛନ୍ତି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ 12ତମ କିସ୍ତିର ଟଙ୍କା 2000 ଟଙ୍କା ବହୁତ ଶୀଘ୍ର ଆପଣଙ୍କୁ ମିଳିଯିବ? ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରୁଛନ୍ତି, ଷ୍ଟାଟସ୍ରେ ଆପଣଙ୍କର 12ତମ କିସ୍ତି ତଳେ ଯଦି ରହୁଛି ପେମେଣ୍ଟ ପ୍ରୋସିଡ଼, ତାହେଲେ କେବେ ପଡ଼ିବ ଟଙ୍କା? ଏହା ଜାଣିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାର ଅଛି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କିପରି ଚେକ୍ କରିବେ ଜଣାଇ ଦେଇଛି। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ବାହାର କଲି, ଯାହାକି eKYC ଡନ୍ରେ ରହିଛି ୟେସ୍, ଆଧାର ଡେମୋ ଅଥେଣ୍ଟିକେସନ୍ ଷ୍ଟାଟସ୍ ରହିଛି ସକ୍ସେସଫୁଲ୍, ଇଲିଜିବୁଲ୍ ରହିଛି ୟେସ୍, ପେମେଣ୍ଟ ମୋଡ଼ ଆଧାର, ଆକାଉଣ୍ଟ ନମ୍ବର ନାହିଁ। ତାପରେ ଦେଖନ୍ତୁ, ବାଁ ସାଇଡ଼୍ରେ PFMS by bank status, farmer record has been rejected by PFMS by bank। ଡାହାଣ ସାଇଡ଼୍ରେ ଦେଖନ୍ତୁ କ'ଣ ରହିଛି ରିଜିନ୍ ଯେ UID is disable for DBT, contact your bank to link Aadhaar with account। ଯାହାକି ଆପଣ ବ୍ୟାଙ୍କକୁ ଯାଇକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିଦିଅନ୍ତୁ, ଆପଣଙ୍କର ବହୁତ ଶୀଘ୍ର ସବୁକିଛି ସମାଧାନ ହୋଇଯିବ, ଯାହାକି ବାକି ରହିଥିବା ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ସହିତ 12ତମ କିସ୍ତି ଟଙ୍କା ବହୁତ ଶୀଘ୍ର ପାଇଯିବେ। ଏହା ସହିତ ବହୁତ ଚାଷୀ ଅନୁରୋଧ କରିଛନ୍ତି, ସାର୍, ଆମର ପେମେଣ୍ଟ ପ୍ରୋସିଡ଼ ରହିଛି, କେବେ ଟଙ୍କା ମିଳିବ? ଦେଖନ୍ତୁ, ଯଦି ଆପଣଙ୍କର ଇନଷ୍ଟଲମେଣ୍ଟ ତଳେ ଏହିପରି ପେମେଣ୍ଟ ପ୍ରୋସିଡ଼ ରହିଛି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2ରୁ 3 ଦିନ ଭିତରେ ଆପଣଙ୍କର କିସ୍ତି ଟଙ୍କା ପଡ଼ିଯିବ। ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି ଆଉ ଆପଣ କିସ୍ତି ଟଙ୍କା ପାଉନାହାନ୍ତି, କ'ଣ ପାଇଁ ପାଉନାହାନ୍ତି, ଏହିପରି ଷ୍ଟାଟସ୍ ଦେଖି ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। କ'ଣ କଲେ ଆପଣ ଟଙ୍କା ପାଇପାରିବେ, ମୁଁ ସେହି ଭିଡ଼ିଓ ନେଇ ଆପଣ ପାଖରେ ବହୁତ ଶୀଘ୍ର ପହଞ୍ଚିବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। Thank you. Jay Jagannath.